ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଦେଖିବାକୁ ଯାଉଛି, ତ ମୁଁ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ ଜଗାଦାଙ୍କର ମ୍ୟାରେଜ୍ ପାର୍ଟି କେମିତି ଥିଲା, ରିସେପସନ୍ ପାର୍ଟି କେମିତି ଥିଲା। ତ ଆଜି ନୂଆ ଭାଉଜଙ୍କ ହାତରୁ ଆମେ ତାଙ୍କର ଯେଉଁ ଗିଫ୍ଟ ମିଳିଥିଲା, ଯେଉଁ ଜୁସର, ସେଇ ଜୁସର ବର୍ତ୍ତମାନ ଭାଉଜ ଆମକୁ ଅରେଞ୍ଜ ଜୁସ୍ କରି ପିଆଇବେ। ଆଉ ବର୍ତ୍ତମାନ ନୂଆ ଜୁସର ମେସିନ୍ କେମିତି ସିଏ ମାନେ ଓପନିଂ କରୁଛନ୍ତି ଆଉ ଆମକୁ ଅରେଞ୍ଜ ଜୁସ୍ କରିକି ଆମକୁ ପିଆଇବେ। ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନୂଆ ଭାଉଜଙ୍କ ହାତରୁ ଜୁସ୍ ପିଇବା। ତ ଭାଉଜ ବର୍ତ୍ତମାନ ଆମର ଜୁସ୍ ମେସିନ୍ ବର୍ତ୍ତମାନ ଖୋଲିବେ। ଅରେଞ୍ଜ ଥୁଆ ହେଇକି ରଖାହେଇଛି। ତ ବର୍ତ୍ତମାନ ଭାଉଜ ଦେଖାନ୍ତୁ ଆପଣ ଜୁସ୍ କେମିତି ଆମକୁ ପିଆଇବେ, କେମିତି ମେସିନ୍, ଜୁସ୍ ମେସିନ୍ କେମିତି ଫାଷ୍ଟ ଷ୍ଟାର୍ଟିଂରୁ କେମିତି କେଉଁ ପ୍ରୋସେସ୍ରେ ଖୋଲିକି ଆମକୁ ଜୁସ୍ କରି ପିଆଇବେ। ତ ଚାଲନ୍ତୁ, ଅପେକ୍ଷା କରନ୍ତୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମ ନୂଆ ଭାଉଜ କେମିତି ଜୁସ୍ କରୁଛନ୍ତି। ଆଉ ସାଙ୍ଗରେ ଝରଣା ମଧ୍ୟ ଅଛନ୍ତି। ଝରଣା, କ'ଣ ତମେ ଭାଉଜକୁ ହେଲ୍ପ କରିବ ନା କ'ଣ ଏମିତି ଭାଉଜ କରୁଛନ୍ତି ତମେ ଦେଖିବ? ଛିଡ଼ା ହେଇଛ। ଆଚ୍ଛା, ବଢ଼ିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଭାଉଜ ଆମର କେମିତି ଜୁସ୍ କରୁଛନ୍ତି। ତ ଜୁସ୍ ମେସିନ୍ ଫାଇନାଲି ବାହାରିଗଲା ଆମର। ତ ବର୍ତ୍ତମାନ ମେସିନ୍କୁ, ଜୁସ୍ ମେସିନ୍ ବର୍ତ୍ତମାନ ଆଗେ ଧୋଇବେ। ଫ୍ରୁଟ୍ସ ବି ବର୍ତ୍ତମାନ ଧୁଆ ପରେ କେମିତି କେଉଁ ପ୍ରୋସେସ୍ରେ ଜୁସ୍ ହେବ। ଧୋଇ ଆଉଥରେ ବେଶୀ କପ୍ଟା ଇଏଟା ନେଇଯାଅ ବେଶୀ।
ହ୍ୟାଣ୍ଡେଲ ବି ଧୋଇଦିଏ, ସବୁ ଧୋଇଦିଏ।
ବର୍ତ୍ତମାନ ଆମର ଫ୍ରୁଟ୍ସ ଆଉ ଆମର ଜୁସ୍, ଆମର ମେସିନ୍ ବର୍ତ୍ତମାନ ୱାସିଂ ହେଇଗଲା, ପୁରା ଧୁଆ ହେଇକି ରେଡ଼ି ହେଇକି ଅଛି। ବର୍ତ୍ତମାନ ଭାଉଜ କେଉଁ ପ୍ରୋସେସ୍ରେ ଆମକୁ ଜୁସ୍ କରିକି ପିଆଇବେ, ଆରମ୍ଭ କରନ୍ତୁ। ବର୍ତ୍ତମାନ କମଳାକୁ ଛଡ଼ା ହେଇକି ବର୍ତ୍ତମାନ ମେସିନ୍ କପ୍ରେ ବର୍ତ୍ତମାନ ରଖାହେଉଛି।
ବର୍ତ୍ତମାନ ଷ୍ଟାର୍ଟିଂ ହେଲା। ସେପଟେ ବାଁ ସାଇଡ଼ରେ ଚାପିବାକୁ ପଡ଼ୁଛି ଆଉ ଡାହାଣ ହାତରେ ବୁଲେଇବାକୁ ପଡ଼ୁଛି। ବହୁତ ବଢ଼ିଆ କମଳାଟା ଅଛି, ଭଲ ପାଣି ଆସୁଛି। ସେପଟେ ଉପର କପ୍ରେ ଆମେ ଭାଉଜ କମଳା ଦେଲେ, ଆଉ ଏପଟେ ଆଗ ଗୋଟିଏ ଖକା ବାହାରୁଛି, ଆଉ ଏପଟେ ମଝି କପ୍ରେ କମଳାର ଜୁସ୍ ଗ୍ଲାସରେ ରହୁଛି। ବର୍ତ୍ତମାନ ଝରଣା ଭାଉଜଙ୍କୁ ଟିକେ ସାହାଯ୍ୟ କରୁଛନ୍ତି, କମଳା ଛଡ଼େଇ ଦେଉଛନ୍ତି। ଗୋଟେ କମଳା ଆମେ ଭାଉଜ ଦେଇଥିଲେ। ବର୍ତ୍ତମାନ ଆଜି ନୂଆ ଭାଉଜଙ୍କ ହାତରୁ ବର୍ତ୍ତମାନ ଜୁସ୍ ପିଇବା। ପ୍ରଥମେ ବର୍ତ୍ତମାନ ନୂଆ ଭାଉଜଙ୍କ ହାତରୁ ଜୁସ୍ ପିଇବା। ତ ଆପଣମାନେ ଯଦି ଏମିତି ଜୁସ୍ ମେସିନ୍ ଆଣୁଛନ୍ତି ଘରକୁ, ତ ଦେଖୁଥିବେ କେଉଁ ପ୍ରୋସେସ୍ରେ ଆପଣମାନେ ଜୁସ୍ କରିବେ। ଭାଉଜ ଆପଣମାନଙ୍କୁ ଜୁସ୍ କରି ଦେଖାଉଛନ୍ତି।
ହାତରେ ବୁଲେଇଲା ବେଳେ ଭାଉଜ, ଟାଇଟ୍ ଲାଗୁଛି କି କିଛି ମାନେ?
ହାତକୁ ବେଶୀ କଷ୍ଟ ଲାଗୁଛି କି? ତ ଏ ମେସିନ୍ରେ ଖାଲି ଆମେ କମଳା ଜୁସ୍ ନୁହେଁ, ଏଥିରେ ଆମେ ଗାଜର ଜୁସ୍, ବେଦନା, ସବୁ ଫ୍ରୁଟ୍ସ, ଅନ୍ୟାନ୍ୟ ଫ୍ରୁଟ୍ସ ବି ଆମେ ଜୁସ୍ କରିପାରିବା।
ସବୁ କରିଦେବା, ସମସ୍ତେ ପିଇବେ। ତ ଇଏ ହେଉଛି ମ୍ୟାନୁଆଲ୍ ହ୍ୟାଣ୍ଡ ଜୁସ୍ ମେସିନ୍, ଯେଉଁଥିରେ ଭାଉଜଙ୍କର ଗିଫ୍ଟ ମିଳିଥିଲା ବାହାଘରରେ। ଆଉ ସେଇଥିରେ ଭାଉଜ ଆମକୁ ପ୍ରଥମେ ତିଆରି କରିକି ଜୁସ୍ ପିଏଇବେ। ତ ମୁଁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣମାନେ ଜାଣିପାରିବେନି କେଉଁ ପ୍ରୋସେସ୍ରେ ଭାଉଜ ଆମକୁ ଜୁସ୍ ପିଆଇଲେ।
ବର୍ତ୍ତମାନ ଭାଉଜଙ୍କର ଆଉ ଜଣେ ନଣନ୍ଦ ଆମର ମେଟିଆ ଦିଦି ଆସିଲେ ବର୍ତ୍ତମାନ ଭାଉଜଙ୍କୁ ହେଲ୍ପ କରିବା ପାଇଁ ନା ଟେଷ୍ଟ କରିବା ପାଇଁ? କ'ଣ ପାଇଁ ଆସିଛ ଦିଦି?
ତାଙ୍କୁ ବି ଜୁସ୍ ବନେଇବା ପାଇଁ।
ନା ନାଇଁ, ତାଙ୍କୁ ଜୁସ୍ ବନାଉନି, ଆମ ଭାଉଜ ସିଏ। ତେଣୁ ଆମର ଭାଉଜ ଜୁସ୍ ବନେଇବେ, ଆମେ ବି ଟେଷ୍ଟ କରିବା। ବର୍ତ୍ତମାନ ଝରଣା ତ କମଳା ଛଡ଼େଇକି ଦେଲେ, ବର୍ତ୍ତମାନ ମିଟିଆ ଦି ଛିଡ଼ା ହେଇଛନ୍ତି, ଟେଷ୍ଟ କରିକି କହିବେ ଜୁସ୍ଟା କେମିତି ଥିଲା।
ମୁଁ ଡାଇନିଂ ପୋଛି ପାରିବି ନାହିଁ।
ଲାଷ୍ଟ ସଫା କିଏ କରିବେ? ଜୁସ୍ ମେସିନ୍ ସଫା କିଏ କରିବେ?
ଫନି ବାବୁ।
ଜୁସ୍ ତିଆରି ହେଇଗଲା ବର୍ତ୍ତମାନ। ଭାଉଜ ବର୍ତ୍ତମାନ ଗ୍ଲାସରେ ରେଡି କରିସାରିଲେଣି। ତ ବର୍ତ୍ତମାନ ଆମର ପ୍ରଥମ ଟେଷ୍ଟ କରିବେ ଆମର ମାଉସୀ ଟେଷ୍ଟ କରିବେ, ତାପରେ ଆମର ଦିଦି ମେଟିଆ ଦି ଟେଷ୍ଟ କରିବେ, ଲାଷ୍ଟକୁ ବଳିଲେ ଝରଣା ମୁଁ ଟେଷ୍ଟ କରିବା। ତ ଭାଉଜ ବର୍ତ୍ତମାନ ମାଉସୀଙ୍କୁ ଧରିକି ନେଇ ଆସୁଛନ୍ତି, ମାନେ ତାଙ୍କର ଶାଶୁଙ୍କୁ, ମାନେ ଭାଉଜଙ୍କର ଶାଶୁଙ୍କୁ ବର୍ତ୍ତମାନ ଧରିକି ନେଇ ଆସୁଛନ୍ତି। ଭାଉଜ ହାତରେ ତିଆରି କରିଥିବା ଜୁସ୍ ବର୍ତ୍ତମାନ ଟେଷ୍ଟ କରିବେ ଆମ ମାଉସୀ। ମାଉସୀ ଟେଷ୍ଟ କରିସାରିଲା ପରେ ଟେଷ୍ଟ କେମିତି ହେଇଛି କହିବେ।
ମୁଁ ଯାଇନି ଜମା। ଆମ ଆଉ
ମାଉସୀ ବର୍ତ୍ତମାନ ବୋଉମା, ବର୍ତ୍ତମାନ ଆମର ଭାଉଜ, ଆପଣଙ୍କର ନୂଆ ବୋହୂ, ଆମର ଭାଉଜ ଜୁସ୍ ତିଆରି କରିକି ଯୋଉ ଦେଲେ, କେମିତି ଟେଷ୍ଟ ଥିଲା? ଏମିତି ବର୍ତ୍ତମାନ ଆମର ଜଗା ଦାଦା, ମିଟିଆଦି ଆଉ ବର୍ତ୍ତମାନ ଝରଣା ବର୍ତ୍ତମାନ ଜୁସ୍ ଟେଷ୍ଟ କରୁଛନ୍ତି। ଟେଷ୍ଟ ବହୁତ ବଢିଆ ହେଇଛି। ଆଉ ସମସ୍ତେ ଟିକେ ମୁହଁ ଲଗେଇକି।
ମତେ ତ ବହୁତ ଖରାପ ଲାଗୁଛି, ଲୁଣ କମ ଅଛି।
ବର୍ତ୍ତମାନ ଟେଷ୍ଟ କେମିତି ହେଇଛି?
ଖଟା ଲାଗୁଛି।
ଖଟା ହାଲକା ଟିକେ ଲାଗୁଛି। ଆଉ
ନା, ଖଟା ଲାଗୁଛି ନା?
ଝରଣାଙ୍କୁ ଭଲ ଲାଗୁଛି ଆଉ ଜଗାଦାଙ୍କୁ ଟିକେ ଖଟା ଲାଗୁଛି। ମିଟିଆଦି?
ପିତା।
ମିଟିଆଦିକୁ ଟିକେ ପିତା ଲାଗୁଛି। ଟିକେ ନା ବେଶୀ?
ବେଶୀ।
ବେଶୀ ପିତା ଲାଗିଲେ ଖାଇବା କଥା ନୁହଁ। ତେବେ ନିହାତି ଭଲ ହେଇଛି। ବର୍ତ୍ତମାନ ଜଗାଦା ବର୍ତ୍ତମାନ ଭାଉଜଙ୍କୁ ଖୁଆଇ ଦଉଛନ୍ତି, ବହୁତ ବଢିଆ।
ଆସନ୍ତୁ ଲୋକ।
ଏଇ ବେଶୀ ମେଲେ ରଖିବୁ, ବେଶୀ ଖାଇବୁ। ଏଟାର ନା ଏଟାର।
ବର୍ତ୍ତମାନ ଆଶା ବର୍ତ୍ତମାନ ଆଶା ଟେଷ୍ଟ କଲେ। ବର୍ତ୍ତମାନ ଜୁସ୍ କେମିତି ଲାଗୁଛି? ବହୁତ ବଢିଆ। ବର୍ତ୍ତମାନ ପେଶି ବର୍ତ୍ତମାନ ଟେଷ୍ଟ କରି ଆମର ଜୁସ୍ କେମିତି ଲାଗୁଛି।
ଏ ମଉସା ଆଇଛନ୍ତି।
ବର୍ତ୍ତମାନ ପେଶି ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ନୂଆ ମାନେ ଭାଉଜଙ୍କର ଜୁସ୍ ଆମର ତିଆରି କରିଦେଲେ, ଟେଷ୍ଟ କେମିତି ଥିଲା? ଭଲ ହେଇଛି। ବର୍ତ୍ତମାନ ଆମର ମଉସା ଟେଷ୍ଟ କରିବେ। ବର୍ତ୍ତମାନ ଆମର ଭାଉଜ ବର୍ତ୍ତମାନ ଆମ ମଉସାଙ୍କୁ ବର୍ତ୍ତମାନ ଜୁସ୍ ଦଉଛନ୍ତି। ବର୍ତ୍ତମାନ ମଉସା, ଆପଣ ଜୁସ୍ ପିଇ ସାରିବା ପରେ ଟେଷ୍ଟ କେମିତି ହେଇଛି କହିବେ ଆଜ୍ଞା।
କୁହ, ଏଥର କୁହ, ତାପରେ ପିଇବ।
ଭଲ ହେଇଛି।
ସୁନ୍ଦର ହେଇଛି।
ହଁ।
ବର୍ତ୍ତମାନ ଭାଉଜ ନୂଆ ମିକ୍ସଚର ମେସିନରେ ଜୁସ୍ ଆମ ସମସ୍ତଙ୍କୁ ପିଆଇଲେ, ଆପଣ ବି ପିଇଲେ, ତେଣୁ ବହୁତ ସୁନ୍ଦର ଜୁସ୍ ଥିଲା ତେବେ।
ହଁ।
ତ ଆପଣମାନେ ଦେଖୁଥିଲେ ଆମର ଭାଉଜଙ୍କର ଜୁସ୍ କେମିତି କ'ଣ ପ୍ରୋସେସରେ ତିଆରି କଲେ ଆଉ ସମସ୍ତଙ୍କୁ ବି ମଧ୍ୟ ଦେଲେ। ମୁଁ ବର୍ତ୍ତମାନ ଟେଷ୍ଟ କରୁଛି, ବହୁତ ବଢ଼ିଆ ଅଛି ଜୁସ୍। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।